ଆଜିର କାର୍ଯ୍ୟକ୍ରମ କୋଠବାଡ ପଞ୍ଚାୟତର କ'ଣ ଥିଲା?
କୋଠବାଡ ପଞ୍ଚାୟତ, ପ୍ରଥମେ କୋଠବାଡ ହାଟ ହେବାର କାରଣ ହେଲା, ଏଇଟା ଡେଲାଙ୍ଗ ହାଟରେ ଅବସ୍ଥିତ ଆମ ପଞ୍ଚାୟତଟି, ଯାହାକି ଅତୀତରେ ତାର ସଂସ୍କୃତିକୁ ନେଇକି ଐତିହାସିକ ଗାଥା ଅଛି। ଏ ହାଟର ବହୁତ ବଡ଼ ହାଟ, ଯେଉଁଟା ଲୀନ ହୋଇଯାଉଥିଲା, ତାକୁ ଆମେ ଗୋଟେ ପୁନରାବୃତ୍ତି ବା ନୂଆ ରୂପରେ ଆମେ ଗଢ଼ି ତୋଳିବାକୁ ଚେଷ୍ଟା କରୁଛୁ ମାନ୍ୟବର ବିଧାୟକଙ୍କ ସହଯୋଗରେ। ଆଜି ବିଧାୟକ ଆମ କରକମଳରେ ଏଇଠି 20ଟି ପରିବା ଦୋକାନ ଏବଂ 14ଟି ମାଛ ମାର୍କେଟର ଦୋକାନକୁ ଉଦ୍ଘାଟନ କରିବେ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ହାଟର ଉନ୍ମୋଚନ ହେଇଛି ଏବଂ ଯାହା ଆପଣ ଜାଣନ୍ତି, 20ଟି ଭେଣ୍ଡିଂ ଜୋନ୍, ଯେଉଁଟାକି ସ୍ପେସିଫିକାଲି ଆମର ପରିବା ମାର୍କେଟ ପାଇଁ ଦିଆଯାଇଛି ଏବଂ 14ଟି ଦୋକାନ ଆମର ମାଛ ମାର୍କେଟ ଭେଣ୍ଡିଂ ଜୋନ୍ ହେବ ଏବଂ ତା'ର ଆଜିଠୁ ଆରମ୍ଭ ହେଲା। ଏବଂ ନିଶ୍ଚିତ ରୂପେ ଯେହେତୁ ଏଇଟା ଗୋଟେ ସେଣ୍ଟର ଲୋକେସନ୍ ଡେଲାଙ୍ଗ ବ୍ଲକର, ସେଠି ଗୋଟେ ବିଭିନ୍ନ ସମସ୍ୟା ହେଉଥିଲା, ଗହଳି ମଧ୍ୟ ହେଉଥିଲା ଏବଂ ତାକୁ ଆଖି ଆଗରେ ରଖିକି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଏବଂ ତାକୁ ଆଜି କମ୍ପ୍ଲିଟ୍ କରାଯାଇଛି।
ଯାହା କହିଲେ ଡେଲାଙ୍ଗର ହାଟ, ସେଇଟାକୁ ଆଜି ପ୍ରିୟ ବିଧାୟକ, ସ୍ଥାନୀୟ ଜିଲ୍ଲା ପରିଷଦ, ସ୍ଥାନୀୟ ସରପଞ୍ଚ ଚେଷ୍ଟାରେ ଆଜି ଭେଣ୍ଡିଂ ଜୋନ୍ 20ଟି ଆଉ 14ଟି ମାଛ ମାର୍କେଟ ପାଇଁ ଆମର ଯେଉଁ ସରସପୁର, ତାର ଉଦ୍ଘାଟନ ହେଉଛି। ତତ୍ସଙ୍ଗେ ଆମେ ଏଇ ଡେଲାଙ୍ଗ ହାଟରେ କିଛି ଉନ୍ନତିମୂଳକ କାମ କରିବୁ ବୋଲି ଆମର ପ୍ରିୟ ବିଧାୟକଙ୍କ ନିର୍ଦ୍ଦେଶରେ ଆମେ।
ବ୍ୟୁରୋ ରିପୋର୍ଟ, ଓଡିଶା ଅପଡେଟ।